ବହୁତ ଜୋରସେ ବର୍ଷା ହଉଛେ ଇଆଡ଼େ ବି। ଆଜି ବହୁତ ବର୍ଷା ହଉଛେ। ବାପରେ, ବନେ ବର୍ଷା ଗୋଟେ ଠେସଲା ରେ ବୁଆ। Welcome to my YouTube channel Pushpanjali Shri Sambalpuri ବ୍ଲଗ୍କେ। ତ ଯେନ୍ ମାନେ ନୂଆ ଚ୍ୟାନେଲ୍ରେ ଅଛନ୍ ବେଲେ, ନୂଆ ପୁରୁଣା ତ କିଏ ବି ନା, ଏବେ ଏବେ ଖୁଲିଛେଁ, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍। ଆମର ଭିଡ଼ିଓ ଯଦି ଭଲ ଲାଗଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆର୍ ଲାଇକ୍ ବି ଗୋଟେ କରିଦେବେ, କମେଣ୍ଟରେ କହିବେ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ ବୋଲିକରି। ତ ମୁଇଁ 2 ଦିନ ହେଲା ଅପଲୋଡ଼ ନେଇ କରିପାରୁଥି ଭିଡ଼ିଓକେ, ଅପଲୋଡ଼ ଭିଡ଼ିଓ ମାନକେ ନେଇ କରିପାରୁଥି, ମୁଇଁ ରିଚାର୍ଜ ନେଇ ଥି ମୋବାଇଲ୍ ନେ, ତ ସେଥିଲାଗି ନେଇ କରିଥି। ତ ଏଇଟା ମୁଇଁ ଆଜିଠାନୁ ଷ୍ଟାର୍ଟ କରିଛେଁ। ତ ଆଜି ଗୋଟେ ବ୍ଲଗ୍ ଯାଇଛେ, ତ ପ୍ଲିଜ୍ ଦେଖିବେ ଆରୁ ସପୋର୍ଟ ଟିକେ କରନ୍ ଆମର ସମ୍ବଲପୁରୀ ବ୍ଲଗ୍କେ। ତ ଫାଷ୍ଟରୁ ତ ମୁଇଁ କାଣା ବି ଭଲସେ ନାଇଁ ଜାନେ ଏତ୍କି ୟୁଟ୍ୟୁବ୍ ବିଷୟରେ, ତ ହେନ୍ତା ମୁଇଁ ଖୋଲିଛେଁ। ତ ପ୍ଲିଜ୍ ସପୋର୍ଟ କର, ଆପଣମାନେ ସପୋର୍ଟ କରବେ ତ ଆପଣମାନଙ୍କର ଆଶୀର୍ବାଦରେ ଆମେ ଆଗକେ ଯାଇପାରବି। ତ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖନ୍ ଆରୁ ଆଶୀର୍ବାଦ ଦିଅନ୍ ଆପଣମାନଙ୍କର, ଆଉ କମେଣ୍ଟରେ କହିବେ କେନ୍ତା ଲାଗୁଛେ ଆମର ଭିଡ଼ିଓ ବୋଲିକରି। ତ ସେଟା ହିଁ। ତ ଚାଲନ୍ ଷ୍ଟାର୍ଟ କର୍ମା। ତ ପହଲା ତ ଏନେ ଦେଖୁଛେଁ, ଏଇଟା ବାପା ଚାହା ବସେଇ ଦେଇଛନ୍ ଏଇଟା। ତ ଚିନି ଚାପତି କିଛି ନାଇଁ ପକାଯିବାର, ଇଆଡ଼େ ଖାଲି ପାଣି ବସିଛେ। ତ ଏଇଟା ସବୁ ଷ୍ଟାର୍ଟ କରିଛେଁ ଏଇଟା। ଏବେ ତ ଜଷ୍ଟ ରାନ୍ଧମୁ, ଏବେ ରୁଟି ରୁଟା କର୍ମୁ କାଣା କାଣା। ଅଣ୍ଡା ଆଲୁ ଏକା ରାନ୍ଧମି। ତ ଏବେ ଏକା ନିକେ ବାପା ଅଣ୍ଡା ଆଣିଛନ୍ ଦୁକାନକେ, ତ ମୁଇଁ ଆଲୁ ବସେଇ ଦିସି ବୋଲି ବସେଇ ଦେଇଛେଁ। ତ ସକାଳର ଭାତ ଟିକେ ପରା ଅଛେ ନା, ଆରୁ ରୁଟି କରିଦମୁ। ତ ମୁଇଁ ଲେଟ୍ ଖାଇଲା ଲେଟ୍ ହେଇଯାଇଛେ, ତ ରୁଟି କରିଦମୁ ନା ଭାବଲୁ, ଆର୍ ରୁଟି କରିଦମୁ, ଅଣ୍ଡା ଆଲୁ ତରକାରୀ କରିଦେବି। ଆର୍ ଥଣ୍ଡା ବି ଟିକେ ହେଇଛେ, ବର୍ଷା ତ ପୁରା ଟେନି ସାରା ମାରିଛେ ଯେ ନେଇ କୁହନା ପୁରା, ହେଲେ ବି ଗହଦୁଛେ। ଦେଖନ୍, ମୋର୍ ପୁରା ପସିନା ପସିନା ହେଲେ ପୁରା ଗହଦି ଯାଉଛେ ଘର ପୁରା। ତ ସେଟା ହିଁ, ତ ଅଣ୍ଡା ଆଲୁ ତରକାରୀ ମୁଇଁ କରିବି, ବାପା ରୁଟି କରବେ। ଆରୁ ଦେଖନ୍, ଏଟା ବାଲ୍କେ ମୁଇଁ କେନ୍ତା କରି ସବୁବେଳେ ମୁଡ଼ି ଦେସି, ତ ଆଜି ଟିକେ ଛାଡ଼ି ଦେଇଛେଁ ବାଲ୍କେ। ତ ଏଟା ଏ। ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡି ତ ମୁଇଁ ଇନେ ବୋଧେ ଲିଙ୍କ୍ ନେଇ ଦେବାର୍ ତଲି, ତ ମୁଇଁ ଜାଣବାର୍ ନି, କାହା ଗୋଟେ କହିବି ଲିଙ୍କ୍ କରିଦିଅ ବୋଲିକରି, ତ ମୁଇଁ ଜାଣବାର୍ ନି। ତ ପ୍ଲିଜ୍, ପୁଷ୍ପାଞ୍ଜଳି ଶବର ଅଛେ ସେନେ, ଆଉ ସେନେ ମୋର୍ ଆଇଡି ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି ଅଛେ। ତ ପ୍ଲିଜ୍ ମୋର୍ ଇନଷ୍ଟାଗ୍ରାମକେ ବି ଟିକେ ଫଲୋ କରିଦିଅନ୍। ତ ସେଟା ହିଁ। ଆଉ କାଣା, ରିଲ୍ସ ଟିକେ ବନଉଥିଲି ଆଜି। ତ ବହୁତ ଦିନ ପରେ ରିଲ୍ସ ଟିକେ ବନେଇଲି। ମାନେ କହେମି ସେଟା କାଣା ଥିଲା କି ବୋଇଲେ, କାଣା କି ମୋ ଏନେ ଯେନ୍ ମୋବାଇଲ୍ ଏନେ ବହୁତ ନେଟ୍ ସରୁଥିଲା, ତ ନାଇଁ ବନଉଥି। ତ ସେଥିର୍ଲାଗି ଏକା ଏଥର ଟିକେ ନେଟ୍ ଜିଓ କିନା ପକେଇ ଦେଇଛନ୍, ତ ଏଥିର୍ଲାଗି ଟିକେ ନେଟ୍ ନାଇଁ ସରେ। ଜିଓ କିନା ବୋଲେ କାଣା କି ଜିଓରେ ଟିକେ ଡାଟା ଟିକେ ବେଶୀ, ମାନେ ରିଚାର୍ଜ 350 ଉପରେ କି କେତେ କଲେ ନିକେ ତ ଫ୍ରି ଦଉଛେ କିନି, ତ ସେଟା ଦେଇଥିଲା। ତ ଆଜି ଟିକେ ମୁଇଁ ଟ୍ରାଏଲ୍ କରିଛେଁ, ନେଟ୍ ସରୁଛେ କି ନାଇଁ ବୋଲିକରି ରିଲ୍ସ ଟିକେ ବନେଇ ପକେଇଲି। ତ ଲେଟ୍ ହେଇଗଲା ରାନ୍ଧବାଟା। ତ ଏଟା ହିଁ ଜଲ୍ଦି ରାନ୍ଧିଥିଲେ ଭଲ୍ ଥିତା। ଏଟା ତ ଚୁଟି ବାନ୍ଧି ଦେଇଛେ। ପୁରା ଦେଖୁନ୍, ପୁରା ପସିନା ପସିନା ହେଇଗଲାନ ପୁରା କେନ୍ତା ହେଇକରି। ତ କାଣା କର୍ମା, ତ ବାଲ୍ ଟିକେ ବାନ୍ଧିଦେମା, ତାପରେ ଟିକେ ଯାହା ଷ୍ଟାର୍ଟ କର୍ମା ଟିକେ। ବାପା କହିଲେ ଅଟା, ବାପା ଚଟକିସନ୍, ବାପା ରୁଟି ଫୁଟା କରସନ୍, ମୁଇଁ ଟିକେ ନାଇଁ କରେ। ଆଉ କାଁ ଯିମି କହିବି, ମିଛ୍ କଥା କହିଯିମି, ଆରୁ ଫେର୍ ଆପଣମାନେ ପଛେ ରୁଟି କିଏ କରସନ୍ କରିଥିଲା କହିଦଉଛେଁ ଆଗନୁ। ବାପା ରୁଟି କରସନ୍, ଆରୁ ମୁଇଁ ଏକା ସେକିଦେମି ବୋଲ ତ ରୁଟିକେ। ବାପା ଆସିଗଲେ ଏଦେ। କାଣା ବାବା?
ଏତିକି ବଳିଲା।
ଆଜି ହଉଛି ବୁଧବାର। କେନ୍ ବାର ବି ଅଣ୍ଡା ଖାଉଛନ୍ କାଣା ପଚରେ, ମୁଇଁ କହିଦଉଛେ, ଆଜି ବୁଧବାର। ତ ମଙ୍ଗଳବାରର, ସୋମବାରର ଭିଡ଼ିଓ ଆପଣମାନକେ ଆଜି ଗଲା, ମଙ୍ଗଳବାରର ଭିଡ଼ିଓ କାଲକେ ଯିବା, ଆରୁ ମଙ୍ଗଳବାରର ଭିଡ଼ିଓ ଗୁରୁବାର କି ଶୁକ୍ରବାର ଏମିତି ଯିବା। କନଫ୍ୟୁଜ୍ ବି ହଉଛେ କହୁଛେ କାଣା। ତ ଆଜି ହଉଛି ବୁଧବାର, କାଲି ହଉଛି ଗୁରୁବାର। ତ ଭିଡ଼ିଓ ଗୋଟେ ଦିନ ରହିଗଲା କିନି, ରିଚାର୍ଜ ଲାଗି ନାଇଁ ଥାଇଛେ। ତ ଦେଖୁନ୍, ବାପା କହିଲେ ଅଣ୍ଡା ଟିକେ ପକେଇ ଦିଅ, ମୁଇଁ ଆଇଁଷ ତ ନେଇ ହୁଏ ନା ବୋଲିକରି ପଛରେ ଆଣିଲା। ଦେଖୁନ୍, ଆଲୁ ଅଣ୍ଡା ହେଇଗଲା, ସିଝେଇ ଦମୁ ଏଟାକେ। ମୁଇଁ ନୁନ୍ ଟିକେ ଟିକେ। ଭିଡ଼ିଓ ମାନେ କେନ୍ତା କଲେ ଭାଇରାଲ୍ ହେସି ଟିକେ କହେବେ ମତେ। ଭିଡ଼ିଓ ମୋର୍ ଭାଇରାଲ୍ ନାଇଁ ହେଇପାରୁଛେ, କାଣା ହେଲେ, କେତେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରସନ୍, କାଣା କରସନ୍ ଯେ ମୁଇଁ ଜାଣି ନାଇଁ ପାରୁଛେ। କାଣା କଲେ ଏନ୍ତା ଭିଡ଼ିଓ ଭାଇରାଲ୍ ହେବା ଟିକେ କହିବେ ମୋତେ, କମେଣ୍ଟରେ ଟିକେ କହିବେ କାଣା ଏମିତି କେନ୍ ଟାଇମ୍ ରହୁଛି କାଣା ଟିକେ। ମୁଇଁ ତ ନୂଆ ନୂଆ ଶିଖୁଛେ। ଆଉ ମୁଇଁ ବହୁତ ୟୁଟ୍ୟୁବର୍କେ ମୁଇଁ ଯେନ୍ମାନେ ମୁଇଁ ସବସ୍କ୍ରାଇବ୍ କରିଛେ, ଯାର୍ମାନଙ୍କର ମୁଇଁ ଭିଡ଼ିଓ ଦେଖ୍ସି, ସେମାନକେ ବି ମୁଇଁ କହିଛି ସପୋର୍ଟ କରବା ଲାଗି। ତ କିଏ ଜାଣେ କିଏ କରବେ କି ନାଇଁ କରବେ, ତ କହିନି, ତାଙ୍କର ଉପରେ ରହିଲା। ତ ନୂଆ ନୂଆ ଯେନ୍ମାନେ ୟୁଟ୍ୟୁବ୍ କରୁଛନ୍, ସେମାନକେ କିଏ ସପୋର୍ଟ ନେଇ କରନେ। ଆମେ ମାନେ ଟାଇମ୍ ପଡ଼ିଲେ ତାଙ୍କେ ମାନକେ ନେଇକି ଆମେ ଦେଖ୍ସୁଁ ଆରୁ ସପୋର୍ଟ କରସୁଁ, ବାକି ସେମାନେ ଆମକେ ନେଇ କରନେ। ଏଟା ବହୁତ ଲୋକ ସାଙ୍ଗେ ହେସି। ତମେ ଯେନ୍ ୟୁଟ୍ୟୁବ୍ କରୁଛନ୍ ସେମାନଙ୍କୁ ଦେଖିବେ, ବହୁତ ଟାଇମ୍ ହେଲେ ଯାଇକି ସେମାନେ କହିବେ, ତାଙ୍କର ଚ୍ୟାନେଲ୍ରେ କହିବେ ନାଇଁ କହନ୍। ଆର୍ ସେଥିର୍ଲାଗି ଏକା ତ କିଏ ଦେଖୁଛନ୍ ବୋଲେ ପ୍ଲିଜ୍ ମୋତେ ଟିକେ କହିବେ। ଆଉ ଏଇଟା ବାପା ଚାହା କରୁଛନ୍, ଆମର ଝିଅ ସାନଟା ଡାକୁଛନ୍ ସିଆଡ଼େ। କଲେ ଭିଡ଼ିଓ ଭାଇରାଲ୍ ହେବା ଟିକେ କହିବେ, କେମିତି କଲେ ଭିଡ଼ିଓ ଭାଇରାଲ୍ ହେସି ବୋଲି ଟିକେ କହିବେ ଆମକେ। ବାପା ଚିନି ଚା ବାବାଟା। ଏଇଟା ମୋତେ ମୋବାଇଲ ଷ୍ଟାଣ୍ଡ ବି ନି ନା କି ମୋବାଇଲର ବି ଧରବାର୍ ନି, ମତେ ହାତେ ଧରବାର୍ ପଡୁଛେ। ତ ପଢୁଛନ୍ ଛୁଆ, ଏନେ ବସି ପଢୁଛେ। ତ ଦେଖ, ଏଇଟା ତାକେ ତଲେ ବସଲେ ବି ସେ ଛୁଆ ତଲେ ବସେଇ ଦଉଛେ, କିଛି ନାଇଁ। ତ ସେ ଉପରେ ଯାଇକିରି ପଢ଼ବାର୍ ଚେଷ୍ଟା କରୁଛେ ବଡ଼ଟା। ତାକେ ଦେଖ, ଏ ସାନଟା ତାର ପାଖେ ଆସି ଖେଲୁଛେ। କିଛି କରୁଛୁ? କିଛି କରୁଛୁ ତୁମେ? ତମେ କିଛି କରୁଛ? ତମେ ବେଚି ହଉଛ? କିଛି ପାଇଁ ହଉଛ? ତ ଏଇଟା ସବୁ ଭାବୁଥିବେ ଆପଣମାନେ କେନ୍ ଅଣ୍ଡା ଖାଇବା ବୋଲିକରି। ହେତ୍କି ଗୁଡ଼ା ଅଣ୍ଡା, ତାର୍ ବାପା ବି ଆଇଛନ୍, ସେଥିଲାଗି ଅଣ୍ଡା ବନଉଛେ। ତାଙ୍କର କାଲି ଡ୍ୟୁଟି ଅଛେ କି ନାଇଁ। ତ ଏଇଟା ମସଲା ହେଇଗଲା ନା, ପାଣି ଟିକେ ପକେଇଦେବି। ତାୱା ବସେଇ ଦେଇଛେଁ ଇଆଡ଼େ ରୁଟି କରବାର୍ ଲାଗି। ତ ମୁଇଁ ଏବେ କେତେଟା ସେକୁଥିଲି, ବାପା ଟିକେ ସେକବାର୍ ଲାଗି ରୁଟିଟା। ଆଉ ଏଇଟା ତରକାରୀ ବସେଇଥିଲି ମୁଇଁ। ଛୁଆ ଖାଇବା କାନ୍ଦଲା ନା ସାନଟା, ତାକୁ ଖୁଏଇ ଯିବାର ଅଛେ। ତ ରୁଟି କେତେ ସେକା ହେଇକି ରଖା ହେଲା ନା। ତରକାରୀ ହେଇଗଲାନ, ଦେଖ, ତରକାରୀ ହେଇଗଲାନ। କୁଲର୍ ଆର୍ ଟିଭି ଚାଲିଛେ, ଆବାଜ ଟିକେ ଅଲଗା ଉଠୁଥିବା, ସାଉଣ୍ଡ ଟିକେ।